अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः मार्गशीरमासस्य शुक्लपक्षषष्ठी तिथिः बृहस्पतिवासरश्च युगाब्द 153. विक्रम संवत् 2078 डिसेम्बर् मासस्य नवमी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ମହାପୁରୁଷମାନଙ୍କ ଜୀବନୀକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ପ୍ରତିଭାତ ହୋଇଥାଏ ଯେ ସେମାନଙ୍କ ମଧ୍ୟରୁ ଅନେକଙ୍କ ପିଲାଦିନ ଘୋର ଦାରିଦ୍ର୍ୟ ଭିତରେ କଟିଥିଲା। ଦାରିଦ୍ର୍ୟ, ଦୁରାବସ୍ଥା, ଅଭାବ ଅନଟନ ଭଳି ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ବୋଲି ଭାବିନେଇ ସେମାନେ ଲକ୍ଷ୍ୟପଥରେ ଅଗ୍ରସର ହୋଇ ସଫଳତା ପାଇବା ସହ ଇତିହାସ ପୃଷ୍ଠାରେ ନିଜର ନାମ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରିବାରେ ସକ୍ଷମ ହୋଇଥିଲେ। ଇଂଲଣ୍ଡର ମହାନ କବି ଥିଲେ ଓଲିଭର ଗୋଲ୍ଡସ୍ମିଥ୍। ନିଜକୁ ପ୍ରତିଷ୍ଠିତ କରିବା ନିମନ୍ତେ ପ୍ରାରମ୍ଭରେ ତାଙ୍କୁ ରୀତିମତ ସଂଗ୍ରାମ କରିବାକୁ ପଡ଼ିଥିଲା। ଏହି ସଂଘର୍ଷ ହିଁ ତାଙ୍କୁ ଶିଖାଇଥିଲା ଦୁର୍ନିବାର ଗତିରେ ଲକ୍ଷ୍ୟପଥରେ ଆଗେଇବାକୁ। ପରିସ୍ଥିତି ଏପରି ହୋଇଥିଲା ଯେ ସେ ରହୁଥିବା ଘରର ଭଡ଼ା ମାଲିକାଣୀଙ୍କୁ ଦେବାରେ ସକ୍ଷମ ହେଉନଥିଲେ। ଗୃହକର୍ତ୍ରୀ ଜଣେ ସହୃଦୟ ମହିଳା ଥିଲେ। ଗୋଲ୍ଡସ୍ମିଥଙ୍କ ଦୁରାବସ୍ଥା ସମ୍ପର୍କରେ ଜାଣିଥିବାରୁ ଜୁଲମ କରୁନଥିଲେ। ତେବେ ଗୃହକର୍ତ୍ରୀଙ୍କର ମଧ୍ୟ ଖାଦ୍ୟବସ୍ତ୍ରର ଚିନ୍ତା ଥିଲା ଅନ୍ୟମାନଙ୍କ ପରି। ଭଡ଼ାରୁ ପାଉଥିବା ଅର୍ଥରେ ସେ ଜୀବିକା ନିର୍ବାହ କରୁଥିଲେ। ଥରେ ଏପରି ହେଲା, ଘୋର ଅର୍ଥାଭାବ ଯୋଗୁଁ ଏକଦା ବେଶ୍ କିଛି ମାସ ଧରି ଭଡ଼ା ଦେବାକୁ ସକ୍ଷମ ହୋଇନଥିଲେ। ଗୃହକର୍ତ୍ରୀଙ୍କର ଅର୍ଥର ଜରୁରୀ ଆବଶ୍ୟକତା ଥିଲା। ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ଭଡ଼ା ନ ପାଇବାରୁ କ୍ଷୁବ୍ଧ ହୋଇ ତାଙ୍କ କକ୍ଷରେ ପ୍ରବେଶ କରିଥିଲେ। ବିଶେଷ କିଛି ସାମଗ୍ରୀ ନଥିଲା କକ୍ଷରେ। ନଜରରେ ପଡ଼ିଥିଲା ଏକ ପାଣ୍ଡୁଲିପି। ସେହି ପାଣ୍ଡୁଲିପିଟିକୁ ଧରି କହିଥିଲେ, ଭଡ଼ା ଅର୍ଥ ନ ପାଇବା ପର୍ଯ୍ୟନ୍ତ ଏହାକୁ ଫେରାଇବି ନାହିଁ। ଏପରିକି ପାଣ୍ଡୁଲିପିକୁ ଜାଳି ପାଉଁଶ କରିଦେବାକୁ ଧମକ ଦେଇଥିଲେ। ପାଣ୍ଡୁଲିପିକୁ ନେଇ ଘରେ ଆଲମାରିରେ ରଖିଦେଇଥିଲେ। ଏଭଳି ଅଭାବନୀୟ ଘଟଣାରେ ଗୋଲ୍ଡସ୍ମିଥ୍ ମ୍ରିୟମାଣ ହୋଇପଡ଼ିଥିଲେ। ଏହି ବିପତ୍ତିରେ ମନକୁ ଆସିଥିଲା ପ୍ରିୟ ବନ୍ଧୁ ଜନସନଙ୍କ କଥା। ଜନସନଙ୍କୁ ସମସ୍ତ କଥା କହିଥିଲେ। ଜନସନ ମାଲିକାଣୀଙ୍କ ନିକଟକୁ ଯାଇ କ୍ଷମା ମାଗିବା ସହ ବାକିଆ ଅର୍ଥ ପରିଶୋଧ କରି ପାଣ୍ଡୁଲିପିକୁ ଆଣିଥିଲେ। ଜନସନ ସେହି ପାଣ୍ଡୁଲିପିକୁ ନେଇ ବିଭିନ୍ନ ପ୍ରକାଶକଙ୍କ ନିକଟକୁ ଯାଇଥିଲେ। ଅନୁରୋଧ କରିଥିଲେ ଛାପିବା ନିମନ୍ତେ। ଶେଷରେ ଜଣେ ପ୍ରକାଶକ 60 ପାଉଣ୍ଡ ଦେଇ ପାଣ୍ଡୁଲିପିର ସ୍ୱତ୍ୱ ଖରିଦ କରି ନେଇଥିଲେ। ଏହି ପାଣ୍ଡୁଲିପି ପୁସ୍ତକ ଆକାରରେ ପ୍ରକାଶିତ ହୋଇ ବହୁଳ ଭାବେ ଆଦୃତ ହୋଇଥିଲା। ଦିନ କେଇଟାରେ ଏହା ଅତ୍ୟନ୍ତ ଲୋକପ୍ରିୟ ପୁସ୍ତକର ଆଖ୍ୟା ପାଇଥିଲା। ଏହି ପୁସ୍ତକର ନାମ ଥିଲା ଦ ଭିକାର ଅଫ୍ ୱେକଫିଲ୍ଡ। ଆଜି ମଧ୍ୟ ଏହି ପୁସ୍ତକ ବିଶ୍ୱର ଅନ୍ୟତମ ଲୋକପ୍ରିୟ ପୁସ୍ତକ ଭାବରେ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିବାରେ ସକ୍ଷମ ହୋଇଛି।